ହଟିଲା ଅନ୍ଧାର, ଆଲୋକିତ ହେଲା ପୂରା ଗାଁ। ଦୀର୍ଘ ୬୫ ବର୍ଷ ପରେ ସମସ୍ୟାର ସମାଧାନ। ଫାଇଭ-ଟି ଅଧ୍ୟକ୍ଷଙ୍କ ଉଦ୍ୟମ ଯୋଗୁଁ ଗାଁରେ ପହଞ୍ଚିଛି ବିଜୁଳି। ରାତିରେ ପାଠ ପଢ଼ିପାରୁଛନ୍ତି ଛାତ୍ରଛାତ୍ରୀ। ହୀରାକୁଦ ନଦୀବନ୍ଧ ଯୋଜନା ଯୋଗୁଁ 1957 ମସିହାରେ ତେନ୍ତ୍ଲିବାହାଲରେ ବସତି ସ୍ଥାପନ କରିଥିଲେ ସାଗରପାଲି ଗାଁର ବିସ୍ଥାପିତ। ବିଭିନ୍ନ ସମସ୍ୟା ପାଇଁ ଗାଁରେ ପହଞ୍ଚି ପାରୁନଥିଲା ବିଦ୍ୟୁତ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଫାଇଭ-ଟି ଅଧ୍ୟକ୍ଷଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ଦୁଃଖ ଜଣାଇଥିଲେ ଗ୍ରାମବାସୀ। ସମସ୍ତ ସମସ୍ୟାର ସମାଧାନ କରି ଗାଁକୁ ବିଦ୍ୟୁତ୍ ସଂଯୋଗ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ଗାଁ ପରିଦର୍ଶନ କରି ମାସେ ଭିତରେ ସମସ୍ୟା ସମାଧାନ କରାଯାଇ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ପ୍ରତିଶ୍ରୁତିର ମାସେ ମଧ୍ୟରେ ଏବେ ଗାଁ ଦେଖିଛି ବିଜୁଳି ଆଲୋକ। ଗାଁକୁ ଆଜି ବିଜୁଳି ପହଞ୍ଚିଥିବାରୁ ଗ୍ରାମବାସୀ, ସ୍ଥାନୀୟ ସରପଞ୍ଚ ଏବଂ ବିଧାୟିକା ଖୁସି ପ୍ରକାଶ କରିଛନ୍ତି।
ମୋତେ ବହୁତ ଭଲ ଲାଗଲା ଆଉ ଆମର ଛୁଆ ପିଲାମାନେ ବି ଏବେ ପଢ଼ି ପାରବେ, ଆମେ ବି ରୋଷେଇ କରିପାରମୁ କି କେନ୍ ବାହାରକେ ଯିମୁ କାମ ନୁ ଆସ୍ମୁ ବେଲେ ଆଗଲି ଅନ୍ଧାରଥି କିଛି କରି ନି ପାରୁଥିଲୁ। ଏବେ ଉଜୁର ହେଲା ବେଲେ ସେଠାନେ ଆମେ ରନ୍ଧାବଢ଼ା କରି କରି କେନ୍ କାମଟେ ବି କରିପାରମୁ। ସେଥିର୍ଲାଗି ସରପଞ୍ଚ ମ୍ୟାଡ଼ାମ୍, ଆମର MLA, BDO, ତାହାକୁ ମୁଁ ବହୁତ ଧନ୍ୟବାଦ ଜଣାଉଛେଁ ଯେ ରାଜ୍ୟ ସରକାରଙ୍କୁ ବି ମୁଇଁ ତାହାକୁ ବହୁତ ବହୁତ ଧନ୍ୟବାଦ ଦେବି।
ଗୋଟେ ସମସ୍ୟାର ସମାଧାନ ହେଇଛେ, ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଆନ୍ତରିକତାର ସହ ଆମର ମୁଖ୍ୟମନ୍ତ୍ରୀ, MLA ମହୋଦୟ ଯାଙ୍କର କରକମଲରେ ଆଜି ଉଦ୍ଘାଟନ ହେଲା, ତାର ସାଙ୍ଗେ ସାଙ୍ଗେ ଆମର କଲେକ୍ଟର ମହାଶୟା, ଆମର BDO, electric department ସମସ୍ତଙ୍କୁ ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଛେ ଆଉ ବହୁତ ଖୁସି।
ରାତିରେ ଏବେ ପିଲାଙ୍କ ପାଠପଢ଼ାରେ ବାଧକ ସାଜୁନି ଅନ୍ଧାର। ଝାଡୁ ଏବଂ ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରିପାରୁଛନ୍ତି ଗ୍ରାମବାସୀ। ଏନେଇ ମୁଖ୍ୟମନ୍ତ୍ରୀ ଓ ଫାଇଭ-ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ବିଜୁଳି ସମସ୍ୟା ପରେ ଗାଁରେ ଥିବା ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ବିଧାୟିକା ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ମିଶି କୃତଜ୍ଞତା ଜ୍ଞାପନ କରିବା ଯେ ସେ ଦୀର୍ଘ ଦିନର ଆମର ଏଇ ସମସ୍ୟାକୁ ଆଜି ଦୂର କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବି ଆଉ ଆମର ଅଧିକାରୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆଗକୁ ମଧ୍ୟ ଆମର ଯେଉଁ ସମସ୍ୟା ହେବ, ସେମାନେ ଆମକୁ ଯେମିତି ଏମିତି ସହଯୋଗ କରିବେ।
ତେନ୍ତ୍ଲିବାହାଲ ଗ୍ରାମବାସୀଙ୍କର ସମସ୍ୟା ଶୁଣିଲେ ଫାଇଭ-ଟି ଅଧ୍ୟକ୍ଷ। ସେ ଝାରସୁଗୁଡ଼ା ଗସ୍ତ ସମୟରେ ଆସିଥିବା ବେଳେ ତେନ୍ତ୍ଲିବାହାଲ ଗ୍ରାମବାସୀ ତାଙ୍କୁ ଗୁହାରି କରିଥିଲେ, ତାଙ୍କ ଗାଁରେ ନାହିଁ ବିଜୁଳି, ଅନ୍ଧାରରେ କଟୁଛି ଜୀବନ। ତେବେ ଫାଇଭ-ଟି ଅଧ୍ୟକ୍ଷ ଏ ନେଇକି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କେଇ ମାସ ମଧ୍ୟରେ ତେନ୍ତ୍ଲିବାହାଲ ଗାଁକୁ ପହଞ୍ଚିଲା ବିଜୁଳି। ଏବେ ଆଲୋକମୟ ତେନ୍ତ୍ଲିବାହାଲ। ଝାରସୁଗୁଡ଼ା ତେନ୍ତ୍ଲିବାହାଲରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।